କମ୍ପ୍ରମାଇଜ ପାଇଁ ଯଚା ଚାଲିଛି ଟଙ୍କା। ଘଟଣାର ସମାଧାନ ପାଇଁ ଟଙ୍କା ଯାଚୁଛନ୍ତି ଶାଶୁଘର ଲୋକେ। ଖାଲି ସେତିକି ନୁହେଁ, ପିଲା ଯଦି ଦିନେଶର ତେବେ ପିଲାକୁ ଆପଣେଇବି ବୋଲି ମଧ୍ୟ କହୁଛନ୍ତି ପରିବାର ଲୋକେ। ଗୋଟେ ପଟେ ଛୁଆକୁ ନେବା କଥା କହୁଛନ୍ତି, ଅନ୍ୟପଟେ ଟଙ୍କା ଦେଇ କମ୍ପ୍ରମାଇଜ କଥା ବି କହୁଛନ୍ତି। ଏମିତି କରିବା ପଛର କ'ଣ ରହିଛି କାରଣ? ଛୁଆ ପାଇଁ ତ ଦିନେଶଙ୍କ ଘର ଆଗରେ ବସିଛନ୍ତି ଦୀପିକା। ଯଦି ଛୁଆକୁ ଆପଣେଇବେ ତେବେ ଦୀପିକାଙ୍କୁ କାହିଁକି ନୁହେଁ? ଲାଗୁଛି ଦିନେଶଙ୍କ ନାଁରେ ଦିଆଯାଇଥିବା ରେପ୍ କେସ୍ ପାଇଁ ଆପଣଉନାହାନ୍ତି ତାଙ୍କ ପରିବାର ଲୋକେ। ଖାଲି ସେତିକି ନୁହେଁ, କୁହାଯାଉଛି ଦୀପିକାଙ୍କ ଛୁଆର ଲାଳନ ପାଳନ କରିବେ ଦିନେଶଙ୍କ ପତ୍ନୀ କୁଆଡ଼େ। ଘଟଣା କେତେ ଦୂର ସତ ତାହା ତ ଜଣା ନାହିଁ, କିନ୍ତୁ ଏହାକୁ ଗ୍ରହଣ କରିବେ ନାହିଁ ଦୀପିକା। ଦୀପିକା ସିଧା ସିଧା କହିଦେଇଛନ୍ତି, ଯଦି ମୁଁ ନୁହେଁ ତ ମୋ ଛୁଆ ବି ନୁହେଁ। ମୋତେ ଆପଣେଇବାକୁ ଯଦି ମନା କରୁଛନ୍ତି ତେବେ ଛୁଆକୁ କ'ଣ ପାଇଁ? ମୋ ପ୍ରତି ଭଲ ପାଇବା ନାହିଁ, ଛୁଆ ପ୍ରତି କେଉଁଠୁ ଆସିଲା? ନା ଏସବୁ ତାଙ୍କର ଗୋଟିଏ ପ୍ଲାନ୍ ରହିଛି? କୋର୍ଟ ଯାହା ନିଷ୍ପତ୍ତି ଦେବେ ତାକୁ ମୁଁ ବି ମାନିବି, ଦିନେଶ ବି ମାନିବେ। ଆଉ କିଛି ଦିନ ହେଲେ ଘଟଣାକୁ 2 ମାସ ହୋଇଯିବ। 2 ମାସ ଧରି ମୁଁ ଏଠି ବସିଛି, ଦିନେଶ କେବେ ଥରେ ଆସିନାହାନ୍ତି ଏଠାକୁ। ଓଲଟା କହିଛନ୍ତି ଦୀପିକାକୁ ମୁଁ ଚିହ୍ନିନି ବୋଲି। କିଛି ଦିନ ପୂର୍ବରୁ ଗଣମାଧ୍ୟମ ଆଗରେ ସେ ଏକଥା ବି କହିଥିଲେ, ସେ ଝିଅ ମୋତେ ଫସାଇ ବ୍ଲାକମେଲ କରୁଥିଲା, ସେ ଯୁଆଡ଼େ ଡାକୁଥିଲା ମୁଁ ସିଆଡ଼େ ଯାଉଥିଲି। ଏଠି ଗୋଟିଏ ପ୍ରଶ୍ନ ଦିନେଶକୁ ରହିବ, ମୋତେ ଯଦି ଚିହ୍ନି ନଥିଲ ମୋ ସହ ବୁଲୁଥିଲ କ'ଣ ପାଇଁ? ହୋଟେଲରେ ରହୁଥିଲ କ'ଣ ପାଇଁ? ଅଜଣା ଝିଅଙ୍କ ସହ ରହିବାକୁ କ'ଣ ଖୁସି ଲାଗୁଥିଲା ତୁମକୁ? ହୁଏତ ତୁମକୁ ଏସବୁ ଖୁସି ଲାଗୁଥିବ, କିନ୍ତୁ ମୋତେ ନୁହେଁ ଦିନେଶ। ନହେଲେ ମୋତେ ଛାଡ଼ି ସେ ରଶ୍ମି ପ୍ରେମରେ ପଡ଼ିନଥାନ୍ତ ତମେ। ବର୍ଷକୁ ଗୋଟିଏ ଝିଅ ବଦଳାଇବା କାମ ତମର, ମୋର ନୁହେଁ। ମୁଁ ତୁମକୁ ସତରେ ଭଲ ପାଇଥିଲି ଦିନେଶ, କିନ୍ତୁ ତମେ ମୋ ଭଲ ପାଇବାରେ ବିଶ୍ୱାସଘାତ କରି ଏମିତି କଲ। ଆଜି ଦାଣ୍ଡ ଦୁଆରେ ବସେଇ ହଇରାଣ କରୁଛ। ଲୋକମାନେ ମୋତେ ପଚାରୁଛନ୍ତି, ତମକୁ ତ କେହି ପଚାରୁନାହାନ୍ତି ନା। ସତରେ ଦିନେଶ, ତମେ ଏମିତି ବଦଳିଯିବ ମୁଁ ଆଶା କରିନଥିଲି। ଛୁଆକୁ ଆଉ କିଛି ମାସ ପରେ 2 ବର୍ଷ ହେବ, ସେ ସ୍କୁଲ ଯିବ, ସେଠି ତା ବାପାର ପରିଚୟ ମାଗିଲେ ମୁଁ କ'ଣ ଦେବି? ତମେ ତ ରାଗକୁ ଧରି ବସିଛ, ଛୁଆର ଭବିଷ୍ୟତ ଚିନ୍ତା କରୁନ। ଭୁଲ ତ ଆମେ କରିଛେ, ଦଣ୍ଡ କାହିଁ ଛୁଆ ପାଉଛି? ଏବେ କହୁଛ ଛୁଆ ତମର ଯଦି ତାକୁ ନେଇଯିବ। ମୋ ପୁଅକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ତା ପାଇଁ ତ ମୁଁ ଏସବୁ କରୁଛି। ତାକୁ ଛାଡ଼ି ଦେଇ ମୁଁ ଏକା କେମିତି ରହିବି? ପିଲାଙ୍କୁ ବାପା ମା ଉଭୟଙ୍କର ସ୍ନେହ ଦରକାର। ମୁଁ ଥିଲେ ତମେ ନାହଁ, ଆଉ ତମେ ଥିଲେ ମୁଁ ନାହିଁ। ଏମିତି କ'ଣ ହୁଏ କି? ଦିନେଶ, ତମେ ସବୁ ରାଗ ଭୁଲି ଫେରି ଆସ, ଛୁଆକୁ ଆଉ ମୋତେ ଆପଣେଇ ନିଅ। ସବୁକିଛି ଆଗ ଭଳି ଠିକ୍ ହୋଇଯିବ ଦିନେଶ, ଆଉ ସବୁକିଛି ଭଲ ଚାଲିବ। Bureau report, Reporters Today.